ନମସ୍କାର, ଜୟ ଜଗନ୍ନାଥ, ସୁପ୍ରଭାତ। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ ନେଇ ଆସିଛି ଆଜିର ନୂଆ ଏକ ପ୍ରସଙ୍ଗ। ବେକ ଯନ୍ତ୍ରଣା ହେବା ବା ଏଇ କାନ୍ଧର ମାଂସପେଶୀ, ଏଇ ପିଠି ପାଖରେ ବେକ ପ୍ରବଳରୁ ଅତି ପ୍ରବଳ ଦରଜ ହେବା, ଏହା ଏକ ସାଧାରଣ ସମସ୍ୟା। ଏହି କାନ୍ଧ, ପିଠି ଏବଂ ବେକ ଦରଜର ତାର କିଛି ପ୍ରମୁଖ କାରଣ ଏବଂ କିଛି ମାଇନର ରିଜନ ଗୁଡ଼ିକ ରହିଥାଏ। ଆସନ୍ତୁ ଜାଣିନେବା ଏହି ବେକ ଯନ୍ତ୍ରଣାର ତାର କାରଣ ଗୁଡ଼ିକ କ'ଣ ଏବଂ ତାର ଉପଚାର ବା ଘରୋଇ ନିରାକରଣ କ'ଣ, ଆସନ୍ତୁ ଜାଣିନେବା। ଦର୍ଶକ ବନ୍ଧୁ, ସକାଳୁ ଉଠିଲେ ହଠାତ୍ ବେକ ଯନ୍ତ୍ରଣା ହେବା ବା ବେକ ଦରଜ ହେବା ବା ନେକ୍ ପେନ୍ ହେବା ତାର ମୁଖ୍ୟ କାରଣ ହୋଇଥାଏ କି ରାତିରେ ଶୋଇଲା ବେଳେ ବେକରେ ଥିବା ମାଂସପେଶୀ ବା ସ୍ନାୟୁ ଚାପି ହୋଇ ରହିଥାଏ, ଯାହାଫଳରେ ପ୍ରବଳରୁ ଅତି ପ୍ରବଳ ଦରଜ ହୋଇଥାଏ। ଏହାକୁ ସାଧାରଣତଃ ନେକ୍ ସ୍ପ୍ରେନ୍ ବା ବେକ ଧରିଯିବା ସମସ୍ୟା ବୋଲି କୁହାଯାଏ। ଦର୍ଶକ ବନ୍ଧୁ, ଏ ବେକରେ ଯନ୍ତ୍ରଣା ହେବା ବା ବେକ ବିନ୍ଧା ହେବା ବା ଏଇ ବେକଟି ପ୍ରବଳ ଦରଜ ହେବା, ଏ ଦିନେ 2 ଦିନ ଧରି ଯଦି ଦରଜ ହୁଏ ତାହେଲେ ଏକ ସାଧାରଣ ସମସ୍ୟା। କିନ୍ତୁ 2 ଦିନରୁ ଯଦି ବେଶୀ ଦରଜ ହୁଏ ତାହେଲେ ଆମେ ଜାଣିବାକୁ ପଡ଼ିବ ଯେ ଏହା ଗୁରୁତର ସମସ୍ୟା ହୋଇଥାଇପାରେ। ଏହି ବେକ ଦରଜଟି ବାରମ୍ବାର ଓ ଅତ୍ୟନ୍ତ ବିନ୍ଧା ଦରଜ ହେଲେ ଗଣ୍ଠିବାତ ବା ଅଷ୍ଟିଓଆର୍ଥ୍ରାଇଟିସ୍, ମେରୁଦଣ୍ଡ ସଂକ୍ରମଣ କିମ୍ବା ଟ୍ୟୁମର ଅଥବା ସର୍ଭାଇକାଲ ସ୍ପଣ୍ଡିଲାଇଟିସ୍ ସମସ୍ୟାର ପ୍ରାରମ୍ଭିକ ଲକ୍ଷଣ ମଧ୍ୟ ହୋଇପାରେ, ଯାହାକି ବେକ ତାର ପାଖରେ ପିଠିର ହାଡ଼ ବା ସ୍ପାଇନାଲ କର୍ଡ଼ ହାଡ଼ରେ ଇନଫ୍ଲାମେସନ୍ ବା ପ୍ରଦାହ ବା ଫୁଲିଥିବା ସମସ୍ୟା ହୋଇଥାଇପାରେ। ଦର୍ଶକ ବନ୍ଧୁ, ସାଧାରଣ ଜନିତ କାରଣ ବା ମାଇନର ରିଜନକୁ ଦେଖିବାକୁ ଗଲେ ରଙ୍ଗ ପୋଶ୍ଚରରେ ମୁଣ୍ଡ ରଖିବା, ଭୁଲ ଭାବରେ ବସିବା, ଘଣ୍ଟା ଘଣ୍ଟା ଧରି ମୁଣ୍ଡକୁ ନୁଆଇଁ ରଖି କାମ କରିବା, ହଠାତ୍ ଜୋରରେ ବେକ ହଲାଇବା, ଭାରୀ ଓଜନ ମୁଣ୍ଡରେ ଉଠାଇବା, ଅଧିକ ସମୟ ଧରି ଓଜନିଆ କାମ କରିବା, ଭୁଲ ତକିଆ ବ୍ୟବହାର କରିବା, କଠିନ ଏବଂ ଉଚ୍ଚ ତକିଆ ବ୍ୟବହାର କରିବା, ମେରୁଦଣ୍ଡ ହାଡ଼ ସହିତ ମୁଣ୍ଡ ସମାନ୍ତରାଳରେ ନ ରହି ମୁଣ୍ଡ ଟେକି ହୋଇ ରହିବା ଦ୍ୱାରା ବେକର ହାଡ଼ ଏବଂ ସ୍ନାୟୁ ଟାଣି ହୋଇଥାଏ, ଯାହାଫଳରେ ମାଂସପେଶୀରେ ବାଧାପ୍ରାପ୍ତ ହୋଇଥାଏ ଏବଂ ରକ୍ତ ସଞ୍ଚାଳନରେ ମଧ୍ୟ ବାଧାପ୍ରାପ୍ତ ହୋଇଥାଏ, ଯାହାଫଳରେ ଏହି ବେକରେ ଯନ୍ତ୍ରଣା ବା ବେକ ଦରଜ ହୋଇଥାଏ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ଏହି ବେକ ଯନ୍ତ୍ରଣାର ତାର ଘରୋଇ ଉପଚାର ଏବଂ ସାଧାରଣ ଘରୋଇ ଉପଚାର ଗୁଡ଼ିକ କ'ଣ କ'ଣ, ଆସନ୍ତୁ ଜାଣିନେବା। ପ୍ରଥମେ ହେଉଛି ବରଫ ସେକ। ବରଫ ସେକ ଯେଉଁ ଯନ୍ତ୍ରଣା ହେଉଥାଏ ବା ଯେଉଁ ଦରଜ ହେଉଥିବା ବେକରେ ସେଇ ବରଫର ସେକ ପ୍ରଦାନ କରନ୍ତୁ ଏବଂ ଏହା ଅତି କମରେ 10ରୁ 15 ମିନିଟ୍ ଯାଏ ବରଫ ସେକ ପ୍ରଦାନ କରିବା ଦ୍ୱାରା ଦରଜ ଉପଶମ ମିଳିଥାଏ। ତାପରେ ଗରମ ସେକ। ହାଲୁକା ଉଷୁମ ପାଣିରେ ସେହି ଦରଜ ସ୍ଥାନରେ ସେକ ଦିଅନ୍ତୁ ବା ସେକ ପ୍ରଦାନ କରନ୍ତୁ, ଯାହାଫଳରେ ରକ୍ତ ସଞ୍ଚାଳନ ହୋଇଥାଏ ଏବଂ ଏହି ବେକ ଦରଜଟି ସମ୍ପୂର୍ଣ୍ଣ ସୁସ୍ଥ ହୋଇଯାଏ। ନେକ୍ସଟ ହେଉଛି ବେକ ପାଇଁ କିଛି ହାଲୁକା ବ୍ୟାୟାମ। ଧୀରେ ଧୀରେ ବାମରୁ ଡାହାଣ ଏବଂ ଡାହାଣରୁ ବାମକୁ ବେକକୁ ଘୁରାନ୍ତୁ ଏବଂ କାନକୁ ଏ ସାଇଡରେ ଏବଂ କାନକୁ ଏ ସାଇଡରେ କାନ୍ଧ ସହିତ କିଛି ଝୁକାନ୍ତୁ। ଏହି ହାଲୁକା ବ୍ୟାୟାମଟି ଦିନକୁ 3ରୁ 4 ଥର ଧୀରେ ଧୀରେ କରିବା ଦ୍ୱାରା ଏହି ବେକର ଯନ୍ତ୍ରଣା ଉପଶମ ମିଳିଥାଏ। ନେକ୍ସଟ ହେଉଛି ଶୋଇବା ଶୈଳୀକୁ ଧ୍ୟାନ ରଖନ୍ତୁ। ସଠିକ ତକିଆର ବ୍ୟବହାର କରନ୍ତୁ, ନରମ ଏବଂ ହାଲୁକା ବ୍ୟବହାର କରନ୍ତୁ। ସଫ୍ଟ ଯେଉଁ ତକିଆ ପତଳା ଥାଏ ସେଇ ପତଳା ତକିଆକୁ ବ୍ୟବହାର କରନ୍ତୁ। କଠିନ ଏବଂ ଉଚ୍ଚ ତକିଆ ବ୍ୟବହାର କରନ୍ତୁ ନାହିଁ। ରଙ୍ଗ ପୋଶ୍ଚରରେ ବସନ୍ତୁ ନାହିଁ। ଅଧିକ ସମୟ ଲାପଟପ୍ କିମ୍ବା ମୋବାଇଲରେ ମୁଣ୍ଡକୁ ଝୁକାଇ ଏମିତି ମୁହଁ ବା ମୁଣ୍ଡକୁ ରଖନ୍ତୁ ନାହିଁ।
ଏବଂ ପରିଶେଷରେ କିଛି ସୋରିଷ ତେଲକୁ ନଖ ଉଷୁମ କରି ସେଇ ଦରଜ ହେଉଥିବା ସ୍ଥାନରେ ତାହାକୁ ହାଲୁକା ମାଲିସ କରନ୍ତୁ। ଦେଖିବେ, ଏହି ସୋରିଷ ତେଲର ମାଲିସ କରିବା ଦ୍ୱାରା ବେକରେ ଜାମ୍ ହୋଇଥିବା ମାଂସପେଶୀ ତାହା ସରଳ ହୋଇଯିବ ଏବଂ ରକ୍ତ ସଞ୍ଚାଳନ ହେବ, ଯାହାଫଳରେ ଦରଜ ବା ବିନ୍ଧା ଯନ୍ତ୍ରଣାରୁ ମୁକ୍ତି ପାଇପାରିବେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତରେ ମତାମତ ଦେବେ, ସାଙ୍ଗସାଥୀଙ୍କ ଗହଣରେ ସେୟାର କରିବେ, ଲାଇକ୍ କରିବା ଏବଂ ସବସ୍କ୍ରାଇବ୍ କରିବାଟା ଜମାରୁ ଭୁଲିବେ ନାହିଁ। ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।